ଈଶ୍ୱରଙ୍କ ସୃଷ୍ଟି ତ ଆମର ଅପୂର୍ବ। ପୃଥିବୀରେ ଭଗବାନ ପ୍ରତ୍ୟେକ ପ୍ରାଣୀକୁ କିଛି ନା କିଛି ଗୁଣ ଦେଇଥାନ୍ତି, କି ସେ ସୁନ୍ଦର ରୂପ ହଉ କି ସେ ସୁନ୍ଦର ଗୁଣ ହଉ। ଏମିତି ଆଜି ବସୁ ଏକା ବସି ଭାବିଲା, ମାନେ ଭାବୁଥିବା ସମୟରେ ଏମିତି ଗୋଟେ କିଛି ଭାବନା ମୋ ମନକୁ ଆସିଲା, ଯେଉଁଟାକି ମୁଁ ଭାବିଲି ଆପଣମାନଙ୍କୁ ସେୟାର କରିଦେବି। ସୋ ମୁଁ ଆପଣମାନଙ୍କ ସହିତ ଆଜି ସେଇଟାକୁ ସେୟାର କରିଦେଲି। ସହିତ ଆଜିର ଗୋଟେ ବହୁତ important topic and useful topic ସହିତ ମୁଁ ଆଜି ଆପଣମାନଙ୍କୁ ସେୟାର କରିବା ପାଇଁ ଆସିଯାଇଛି। ତ ମୁଁ ଚିନ୍ମୟୀ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ରାଣୀ ବ୍ଲଗ୍ସକୁ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓଟି ହେଉଛି ଆମେ କେମିତି ୱେଟ୍ ଗେନ୍ କରିବା ବା ଆମର ଲିନ୍ ବଡ଼ିରୁ ଆମେ କେମିତି ବାଲାନ୍ସ ବଡ଼ିକୁ ଟ୍ରାନ୍ସଫର୍ମ କରିବା। ତ ୟା ପୂର୍ବରୁ ତ ମୁଁ ଭିଡ଼ିଓ କରିଥିଲି, ଆପଣମାନେ ଦେଖିଥିଲେ କେମିତି ମୋଟାରୁ ପତଲା ହେବା ବୋଲି। ସେ ଭିଡ଼ିଓଟିକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ, ବହୁତ ସେୟାର କରିଥିଲେ, ବହୁତ ଲାଇକ୍ କରିଥିଲେ। ତ ସେଥିପାଇଁ ଆପଣମାନଙ୍କୁ ମୋ ହୃଦୟରୁ ଧନ୍ୟବାଦ, thank you, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ। ତ ହଁ, ଆଉ ଗୋଟେ କଥା, ଯେଉଁମାନେ ବି ସେ ଭିଡ଼ିଓକୁ ଦେଖିନାହାନ୍ତି, କେମିତି ମୋଟାରୁ ପତଲା ହେବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ହଁ, ଦେଖିଲା ପୂର୍ବରୁ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଫାଷ୍ଟ, ଦେଖିକି ଗୋଟେ ଲାଇକ୍ କରନ୍ତୁ ଭଲ ଲାଗିଲେ, ଆଉ ଡେସ୍କ୍ରିପସନ୍ ବକ୍ସ ଯାଇ ସେ ଭିଡ଼ିଓକୁ ଦେଖିଦେବେ। ତ ଆଜିର ଭିଡ଼ିଓଟି ହେଉଛି ଏଟାର ଆମର ରିକ୍ୱେଷ୍ଟ ଭିଡ଼ିଓ। ମୁଁ ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ପଢ଼ିଥିଲି। ଆପଣମାନେ ପ୍ରାୟତଃ କମେଣ୍ଟ କରିଥିଲେ, ମୋର ୟୁଟ୍ୟୁବରେ ବି କମେଣ୍ଟ କରିଥିଲେ ଆଉ ଇନଷ୍ଟାଗ୍ରାମରେ ବି ପର୍ସନାଲି ପ୍ରାୟ ମେସେଜ୍ ବି ମୋର କରିଥିଲେ କି ପ୍ରାୟ ହେଉଛି ପତଳାରୁ କେମିତି ମୋଟା ହେବା। ଆଜି ତ ପ୍ରାୟ ବି ମୋଟା ହେଇଯାଉଛନ୍ତି ଯେଉଁମାନେ ହେଲ୍ଦି ଫୁଡ଼୍ ଖାଇକି ମୋଟା ହେଇଯାଉଛନ୍ତି, ପୁଣି ପତଳା ହେଉଛନ୍ତି ଫାଷ୍ଟଫୁଡ଼୍ ଖାଇକି, ଫାଷ୍ଟଫୁଡ଼୍ ଖାଇ ମୋଟା ହେଇଯାଉଛନ୍ତି, ପୁଣି କହୁଛନ୍ତି ପତଳା ହେବା। ପୁଣି ଏମାନେ ବି ପତଳାରୁ ଯେଉଁମାନେ ମୋଟା ହେବା ପାଇଁ ଚାହୁଁଛନ୍ତି, ଯେମିତି ମୁଁ ବି ବହୁତ ପତଳା ଅଛି, ମୁଁ ବି ପତଳାରୁ ମୋଟା ହେବା ପାଇଁ ଚାହୁଁଛି। ତ ସେମିତି ପତଳାରୁ ମୋଟା ହେବା ପାଇଁ ବହୁତ ରିକ୍ୱେଷ୍ଟ ଆସିଥିଲା କରିବା ପାଇଁ, ତ ସେମାନଙ୍କୁ ରିକ୍ୱେଷ୍ଟ ମୁଁ ଆଜି ଏ ଭିଡ଼ିଓଟି ନେଇ ଆସିଛି। ଆଉ ଲେଟ୍ କରିବା ନାହିଁ, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କହିବି, ଆମେ ମୋଟା ହେବା କି ପତଳା ହେବା ସେଇଟା ଆମ ହାତରେ ନଥାଏ, କାରଣ ଆପ୍ରୋକ୍ସ 50% ଡିପେଣ୍ଡ କରିଥାଏ ଏଇଟା ଆମର ଜିନ୍ ଉପରେ। ବାସ୍ ଆମର ଡେ ଟୁ ଡେ ଲାଇଫକୁ ଆମେ ଠିକ୍ ଭାବରେ ମେଣ୍ଟେନ୍ କରି ଚାଲିଲେ ଆମେ ଆମର ୱେଟ୍କୁ ଠିକ୍ ବାଲାନ୍ସ କରିପାରିବା। ବଟ୍ ସେ ଯାହା ବି ହେଉ, ଆକର୍ଡ଼ିଂ ଟୁ my knowledge, ମୋ ପକ୍ଷରେ ତ ଯେତିକି ବି ସମ୍ଭବ ମୁଁ ସେଇଟା ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ମୁଁ ଆଜି କିଛି ଆପଣମାନଙ୍କ ପାଇଁ ଘରୋଇ ଟିପ୍ସ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି, ଯେଉଁଟାରେ କି ଆପଣ କମ୍ ସେ କମ୍ ପତଳାରୁ ମୋଟା ହେବାରେ ଆପଣଙ୍କୁ ହେଲ୍ପ କରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ କେଉଁଟା କେଉଁଟା କ'ଣ କ'ଣ ଟିପ୍ସ ଦେଉଛି, ଆଉ ସେ ଟିପ୍ସ ଫାଷ୍ଟ ମୁଁ କହିଦେଉଛି, ସେ ଟିପ୍ସ ଆପଣଙ୍କ କିଚେନରେ ପୁରା ଆଭେଲେବୁଲ୍ ଥିବ, ମୁଁ ଯେଉଁ ସବୁ ଜିନିଷ କହୁଛି। ଆଉ କିଚେନରେ ନଥିଲେ ବି ନୋ ପ୍ରୋବ୍ଲେମ୍, ପାଖ ମାର୍କେଟରେ ସେଇଟା ବହୁତ କମ୍ ରେଟ୍ରେ ମିଳିଯିବ, ଆପଣମାନେ ସେଇଟା ୟୁଜ୍ କରିପାରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ ସେ ଟପିକ୍ ଗୁଡ଼ାକ ଷ୍ଟାର୍ଟ କରିବା। ଆପଣ ଆପଣମାନଙ୍କ ଡାଏଟ୍ରେ କିଛି ପ୍ରୋଟିନସ୍ ଫୁଡ଼କୁ ଇନକ୍ଲୁଡ଼ କରନ୍ତୁ ଫାଷ୍ଟ। ଏଇଟା ତ ଫାଷ୍ଟ କହିବି, ପ୍ରୋଟିନସ୍ ଫୁଡ଼କୁ ଇନକ୍ଲୁଡ଼ କରନ୍ତୁ, ଯେମିତିକି ଆମର ଅଣ୍ଡା, ମାଛ, ମାଂସ ଆଉ ଚୁନା ମାଛ, ଡାଲି, ଏମିତିକି ବହୁତ କିଛି ଜିନିଷ ଯେଉଁଟାକି ଆମର କିଛି ଆମକୁ ଭିଟାମିନ୍ ମିଳିଥାଏ, ସେଇଟାକୁ ଆପଣ ଇନକ୍ଲୁଡ଼ କରନ୍ତୁ, କାରଣ ପ୍ରୋଟିନ୍ ଆମ ବଡି ବିଲ୍ଡିଂରେ ଆମକୁ ବହୁତ ହେଲ୍ପ କରିଥାଏ। ଏଇଟା ତ ଥିଲା ଫାଷ୍ଟ ଆମର 1 ନମ୍ବର ପଏଣ୍ଟ। ତ ଦେଖିଲେ ମୁଁ ଆପଣମାନଙ୍କୁ କେଉଁଟା ପ୍ରୋସେସ୍ କହିଦେଲି। 2 ନମ୍ବର ପଏଣ୍ଟ ମୁଁ ଆପଣମାନଙ୍କୁ କହିବି, ପତଲା ଯେ ହେଇଯିବା, ପୁରା ପତଲା ହେଇଯିବା ସେଇଟା ବି ନେସେସରିଟା ନୁହେଁ। ଆମର ଫେଟ୍ ବି ଆମ ବଡି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଥିରେ କି ଫେଟ୍ରେ ଆମେ ଘିଅ, ତେଲ ଆମେ ଏଇଟାର ଇନଭଲ୍ଭ କରିପାରିବା। ତ ସେକେଣ୍ଡ ତ ଏଇଟା ହେଲା। 3 ନମ୍ବର ପଏଣ୍ଟ, ଏବେ ଦୁଇଟା ଆପଣମାନେ ଦେଖିନେଲେ, ଏବେ ମୁଁ ଆପଣଙ୍କୁ 3 ନମ୍ବର ପଏଣ୍ଟଟା କହିବି। ସିଜିନ୍ ୱାଇଜ୍, 3 ନମ୍ବର ପଏଣ୍ଟରେ ସିଜିନ୍ ୱାଇଜ୍ ଆପଣଙ୍କୁ ଯେଉଁ ବି ପରିବା ମିଳୁଛି, ଗ୍ରୀନ୍ ଭେଜିଟେବଲ୍ସ କି ଫ୍ରୁଟ୍ସ ଯାହା ବି ମିଳୁଛି, ଆପଣ ତାକୁ ଠିକ୍ ଭାବରେ ଖାଆନ୍ତୁ, କାହିଁକିନା ସେଇଟା ବି ଆମ ବଡି ବିଲ୍ଡିଂ କରିବାରେ ଆମକୁ ବହୁତ ହେଲ୍ପ କରିଥାଏ। 3 ନମ୍ବର। 4 ନମ୍ବର, ତିନିଟା ପଏଣ୍ଟ ତ ମୁଁ କ'ଣ କହିଲି ଆପଣମାନେ ଦେଖିଲେ, ତାର ପ୍ରୋସେସ୍ ବି ବତେଇଦେଲି ଆପଣମାନଙ୍କୁ। ନେକ୍ସଟ ଏବେ 4 ନମ୍ବର ପଏଣ୍ଟ ମୁଁ କହିବି। 4 ନମ୍ବର ପଏଣ୍ଟ ଅଛି, ଦେନ୍ ଏବେ ଆମର ଅଛି ମିଲ୍କ। ମିଲ୍କ ତ ଆପଣମାନେ ଜାଣିଥିବେ ଆମ ବଡି ପାଇଁ ଯେଉଁଟାକି ବହୁତ ହି ଭଲ ମିଲ୍କ କହିବା ପାଇଁ ଗଲେ। ତ ମୁଁ ଆପଣମାନଙ୍କୁ ଏଥିରେ କହିବି ମିଲ୍କ, ସକାଳେ ଆପଣ ମିଲ୍କ ବା କ୍ଷୀର, କ୍ଷୀର ସହିତ ବାନାନା ବା କଦଳୀ, କ୍ଷୀର ଆଉ କଦଳୀକୁ ଆପଣମାନେ ଏଇଟା କଣ୍ଟିନ୍ୟୁ ଖାଆନ୍ତୁ। ହଁ, ଆଉ ଗୋଟେ କଥା, ଆପଣମାନେ ବି ଏଥିରେ କହିପାରନ୍ତି, ଯେଉଁମାନଙ୍କର ଲାକ୍ଟୋଜ୍ ମାନେ ଏଲର୍ଜି ଅଛି ସେମାନେ କ'ଣ କରିବେ? କିଛି ନାହିଁ, ସେମାନେ ଆମର କାଉ ମିଲ୍କ ସ୍କିପ୍ କରିଦେଇକି ଆଲମଣ୍ଡ ମିଲ୍କ ଆପଣ ୟୁଜ୍ କରିପାରିବେ। ଆଲମଣ୍ଡ ମିଲ୍କ ଦିହର ଆପଣ ଆଲମଣ୍ଡ ମିଲ୍କ ଆଣ୍ଡ ବାନାନା ଆପଣ ଏଥିରେ ୟୁଜ୍ କରିପାରିବେ। ଚାରିଟା ପଏଣ୍ଟ ତ ମୁଁ ଆପଣମାନଙ୍କୁ କ'ଣ କହିଲି ଆପଣ ଦେଖିଲେ, ମୁଁ ଏଟାକୁ ପୁରା ଭଲ ପ୍ରପରଲି କହିଦେଲି। ମୁଁ ଏବେ ଫିଫ୍ଥ ନମ୍ବର ପଏଣ୍ଟକୁ କହିବି, ଯେଉଁଟାକି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେ ଆମର ଡାଏଟ୍ରେ dry fruits and nuts use କଲେ ସେଇଟା ଆମ ପାଇଁ ବହୁତ ହି ଭଲ, ବହୁତ ହି ଆମ ପାଇଁ ହେଲ୍ପଫୁଲ୍ ହେଇଥାଏ। ତ ଏଇଟା ତ ନିହାତି ମୁଁ ଏଇଟା ଲାଷ୍ଟକୁ ଆପଣମାନଙ୍କୁ କହିବି। ଆଟ୍ ଲାଷ୍ଟ ମୁଁ ଏଇଟାକୁ ଆପଣମାନଙ୍କୁ ଲାଷ୍ଟରେ କହିବି କି ଏଇଟା ବେଶୀ ମେଜର ଇସ୍ୟୁ ନୁହେଁ। ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି, ମୋଟାରୁ ପତଳା ହେବା କି ପତଳାରୁ ମୋଟା ହେବା ମେଜର ଇସ୍ୟୁ ନୁହଁ। ଏଇଟା ଆପଣଙ୍କ ନିଜ ଡେଲି ଲାଇଫଷ୍ଟାଇଲ୍ ଉପରେ ଚେଞ୍ଜ କରିଥାଏ। ଯଦି ଆପଣ ନିଜ ଡେଲି ଲାଇଫଷ୍ଟାଇଲ୍କୁ ଠିକ୍ଠାକ୍ ରଖିବେ ନା, ତ ଆମ ବଡି ଠିକ୍ଠାକ୍ ବାଲାନ୍ସ ହେଇକି ରହିବ। ଯଦି ଆପଣ ଏଟାରୁ ନଜର ହଟେଇବେ କି ଏଇଟା ଆପଣ ବେଶୀ ଇମ୍ପୋର୍ଟାଣ୍ଟ ଦେବେନି ଏ କଥା ଉପରେ, ଆପଣ ଫ୍ୟୁଚରରେ ନିହାତି ଦିନେ ୟା ପାଇଁ ହଇରାଣ ହେବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଚାହୁଁନାହିଁ କି ଆପଣ ତ ହଇରାଣ ହୁଅନ୍ତୁ ବି, ଏଟାକୁ ବିଲକୁଲ ବି ଚାହିଁବିନି। ଆପଣ ଏଟାକୁ ଫୁଲ୍ ଦେଖନ୍ତୁ ଭିଡ଼ିଓକୁ, ଆପଣ ଜାଣନ୍ତୁ ଏଇଟା କ'ଣ କରିଲେ ଭଲ ହେବ ଆଉ ନ କଲେ ବି କ'ଣ ଦେଖନ୍ତୁ। ତ ଆଜିର ଭିଡ଼ିଓକୁ ଆଉ ବେଶୀ ବଡ଼ କରିବା ନାହିଁ। ମୁଁ ଜାଣିଛି ଆପଣମାନେ ବଡ଼ କଲେ ଟୋଟାଲି ଭିଡ଼ିଓକୁ ଦେଖିବେନି, ସ୍କିପ୍ କରି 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 ପଳେଇବେ। ତ ଆଜିର ଭିଡ଼ିଓକୁ ଆଉ ଟୋଟାଲି ବଡ଼ ନ କରି ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ହଁ, ଆଉ ଗୋଟେ କଥା, ଭଲ ଲାଗିଥିଲେ ପ୍ଲିଜ୍ ଗୋଟେ କମେଣ୍ଟ କରିବେ ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ନେକ୍ସଟ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ମୁଁ 100% ଚେଷ୍ଟା କରିବି ଏ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ଯେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଉ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁତ ହି ସେୟାର କରନ୍ତୁ, ଯେଉଁମାନେ ଲୋକମାନଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଜାଣନ୍ତୁ। ଆଉ ଭିଡ଼ିଓକୁ ବଡ଼ କରିବା ନାହିଁ। ଧନ୍ୟବାଦ, ଦେଖା ପୁଣି ନ୍ୟୁ ଭିଡ଼ିଓରେ, ସେଥିପାଇଁ ମୋତେ ୱେଟ୍ କରିଥାନ୍ତୁ। ହଁ, ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ରଖିଥାନ୍ତୁ, ଯେମିତି ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଜଲ୍ଦି ଯାଇ ଦେଖିଦେବେ। ତ ରହିଲି, ଦେଖା ହେବା ପୁଣି ନ୍ୟୁ ଭିଡ଼ିଓରେ।